Welcome back to my channel Odia Vlogs by Suchismita. ପୁଣି ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଆଣ୍ଡ ଫାଇନ୍ ବ୍ଲଗ୍ରେ। ଫ୍ୟାନ୍ ଚାଲିଛି ଯେହେତୁ ଟିକେ ସାଉଣ୍ଡ ହେଉଥିବ, ସୋ ସରି। ଆଉ ବର୍ତ୍ତମାନ ମର୍ଣ୍ଣିଂ ଟାଇମ୍ ହେଇଯାଇଛି ଆଉ ଏ ବ୍ଲଗ୍ଟା ହେଉଛି 30 କିମ୍ବା 31 ଜୁଲାଇର, I think Saturday ମର୍ଣ୍ଣିଂର, ଲାଷ୍ଟ ସଟରଡେର। ଆଉ ବର୍ତ୍ତମାନ ମୁଁ ବ୍ରେକଫାଷ୍ଟ ବନେଇବା ପାଇଁ ଯାଉଛି। ଟାଇମ୍ ଅଲରେଡ଼ି 9ଟା ହେଇଗଲାଣି। ଆଉ ମୁଁ ଗାଧେଇ ପାଧେଇକି ମୋର ସବୁ କାମ ସାରି ଦେଇକି କିଚେନ୍କୁ ପଳେଇ ଆସିଛି। ପୂଜା ବି ସାରି ଦେଇଛି ଆଜି। କିନ୍ତୁ ରିଫ୍ଲେକ୍ସନ୍ ହେଉଛି ଲାଇଟ୍ଟା, ଯେହେତୁ ମୁଁ ଝରକାଟା ଖୋଲା ରଖିଛି, ସେଥିପାଇଁକା ଟିକେ ଅନ୍ଧାର ଅନ୍ଧାର ଦିଶୁଥିବ ମଝିରେ ମଝିରେ, ସୋ ପ୍ଲିଜ୍ don't worry. ଆଉ ବର୍ତ୍ତମାନ ବ୍ରେଡ଼୍ ଥିଲା ତ ବ୍ରେଡ଼୍ ଏମିତି ଖାଲିରେ କାହାକୁ ବି ଖାଇବାକୁ ଆମ ଘରେ ଭଲ ଲାଗେନି। ବହୁତ ଆଦମ ବି ଏମିତି କହୁଛନ୍ତି, ଖାଲି ବ୍ରେଡ଼୍ ଖାଇବିନି। ଆଉ ହଜବେଣ୍ଡକୁ ଏମିତି ଖାଲି ବ୍ରେଡ଼୍ ଭଲ ଲାଗେନି, କିନ୍ତୁ ମୋତେ କିନ୍ତୁ ଚା ବ୍ରେଡ଼୍ ଏଗୁଡ଼ା ମୋତେ ପସନ୍ଦ ଲାଗେ। କିନ୍ତୁ ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ ମୁଁ ଯେତେବେଳେ ପୂଜା କରୁଥିଲି, ସେଇ ଟାଇମ୍ରେ ପ୍ରେସରରେ ଆଳୁ ବଏଲ୍ କରିବା ପାଇଁ ରଖିଦେଇଥିଲି। ତ ବର୍ତ୍ତମାନ ଅଲରେଡ଼ି ଆଳୁ ବଏଲ୍ ହେଇଯାଇଛି। ତ ଭାବୁଛି ଟିକେ ଆଳୁ ମସଲାର ଟୋଷ୍ଟ ବନେଇବି ତ ବ୍ରେଡ଼୍ରେ। ସେଥିପାଇଁ ମୁଁ ବର୍ତ୍ତମାନ ମସଲାର ପ୍ରିପାରେସନ୍ କରୁଛି, ମାନେ ପିଆଜ ଆଉ କଞ୍ଚା ଲଙ୍କା ଏସବୁ କଟାକଟି କରି ରଖିଦେଉଛି। ଆଳୁ ତ ଅଲରେଡ଼ି ବଏଲ୍ କରିଦେଇଛି। ଆଉ କଡ଼େଇରେ ଟିକେ ଜଷ୍ଟ ହାଲକା ତେଲ ପକାଇକି ପିଆଜ, କଞ୍ଚା ଲଙ୍କା ଭଲସେ ଭାଜିଦେବି। ତା ଦେହରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚିଲି ପାଉଡ଼ର, ହଳଦୀ, ଏଇସବୁ ଜିନିଷ ଟିକେ ଟିକେ, ଗୋଲମରିଚ ଗୁଣ୍ଡ ଟିକେ, ଚାଟ୍ ମସଲା ଟିକେ ପକାଇକି ଭଲସେ ମସଲା ଭାଜି ହେଇଗଲା ପରେ ତାପରେ ସେଥିରେ ପକାଇଦେବି ଯେଉଁ ଆଳୁ, ବଏଲ୍ ଆଳୁ ରଖିବି, ତାକୁ ଭଲସେ ମାସ୍ କରିକି ତା ଦେହରେ ପକାଇଦେବି। ହେଇଗଲା ଆମର ମସଲା ରେଡ଼ି। ତାପରେ ବ୍ରେଡ଼୍ ମସଲା ଦେଇକି ତାକୁ ଆରାମ ଯେମିତି ଆପଣ ସିମ୍ପଲ୍ ଟୋଷ୍ଟ ସେକନ୍ତି, ସେମିତି ତାୱାରେ ହିଁ ମୁଁ ସେକିବି, ଡିପ୍ ଫ୍ରାଏ କରିବିନି। ତ ଏଇଟା ହେଉଛି ଆମର ଆଜିର ସିମ୍ପଲ୍ ଆଣ୍ଡ ଡେଲିସିୟସ୍ ବ୍ରେକଫାଷ୍ଟ। ଏଇଠି ଯଦି ଆପଣ ଆଳୁ ବଏଲ୍ କରିଥିବା ଆଳୁଟା ଇନଷ୍ଟାଣ୍ଟ ମାନେ କରିବାର ଥିବ, ଗରମ ଥିବ ବହୁତ, ତାହେଲେ ଆପଣ କରିବେ ନା ଆଳୁକୁ ମାସ୍ କରିବା ପାଇଁ ହେଲେ ପଟାଟୋ ମାସର ୟୁଜ୍ କରିପାରିବେ। ନହେଲେ ମୋ ଭଳି ଏମିତି ଫର୍କ ସାହାଯ୍ୟରେ, ମାନେ ଯେଉଁ କଣ୍ଟା ସ୍ପୁନ୍ ଥାଏ, ଯେଉଁଥିରେ ଚାଉମିନ୍, ନୁଡ଼ଲ୍ସ ହେରିକା ଖିଆଯାଏ, ସେଇ ସ୍ପୁନ୍ରେ ଆପଣ ଆରାମସେ ଏମିତି ମାସ୍ କରିଦେବେ, ହାତ ବି ଲାଗିବାକୁ ପଡ଼ିବନି। ଆଉ ମୁଁ ସେଇଥିରେ ହିଁ ଆଳୁ ମୋର ସିଝି ଗରମ ସିଝି ଯାଇଥିଲା, ବହୁତ ହି ଗରମ ଥିଲା। ଆପଣ ଦେଖିଥିବେ, ମୁଁ ସାଙ୍ଗେ ସାଙ୍ଗେ ପ୍ରେସର୍ କୁକର୍ରୁ କାଢ଼ିଲି ଆଉ ମୁଁ ଗୋଟେ ପ୍ଲେଟ୍ରେ ନେଇଗଲି, ମାନେ ଆଳୁ ଚୋପା ଛଡ଼େଇକି। ତାପରେ ତାକୁ କ'ଣ କଲି ନା ଏମିତି ସେଇ ଫର୍କ ସାହାଯ୍ୟରେ ହିଁ ମୁଁ ମାସ୍ କରିଦେଲି। ଆଉ ଯେତେବେଳେ ଆଳୁ ପୁରା ଫ୍ରେଶ୍ ବଏଲ୍ ହେଇଥିବ, ତ ସେଇଟା ଆରାମସେ ସ୍ପୁନ୍ ହଉ କିମ୍ବା ଫର୍କ ହଉ, ଆପଣ ଏମିତି ଟିକେ ପ୍ରେସ୍ କରିଦେଲେ ଆରାମସେ ଆପଣଙ୍କ ଆଳୁ ମାସ୍ ହେଇଯିବ।
ଏଠି ହଜବେଣ୍ଡ ପଳେଇ ଆସିଛନ୍ତି ଖାଇବା ପାଇଁ, ମାନେ କହିଲେ ମୋର ଅଫିସ୍ ଟାଇମ୍ ହେଲାଣି, ଜଲ୍ଦି ଦିଅ ବୋଲି। ଆଉ ସେ କହିଲେ ଜଲ୍ଦି ଦିଅ, ସେଟା ସେ ପ୍ଲେଟ୍ କାଢ଼ିକି ଥୋଇଦେଲେ ଖାଇବା ପାଇଁ। ମୁଁ ତାଙ୍କୁ ଫାଷ୍ଟ ଦେଇଦେବି, ତାପରେ ଆମ ବୋଉଙ୍କୁ ଦେବି, ଆଉ ତାପରେ ମୁଁ ଖାଇବି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚି ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ହେଉଛି ଶନିବାର, 29 ଜୁଲାଇ। ମୋର ସବୁ ବ୍ଲଗ୍ ଗୁଡ଼ା ମୁଁ ସୁଟିଂ କରି ରଖିଦେଇଛି, କିନ୍ତୁ ଅପଲୋଡ଼ କରିପାରୁନି, ପୋଷ୍ଟ କରିପାରୁନି। ଆଉ କାଲି ତ କିଛି ମାନେ ସୁଟ୍ କରିନଥିଲି, କାହିଁକିନା ଯାହା ସବୁ ଭିଡ଼ିଓ ଗୁଡ଼ା ଅଛି ସେଗୁଡ଼ା ସବୁ ଦେଖେଇବି ବୋଲି ଭାବୁଥିଲି। ଆଜି ଶନିବାର, ମୋର ବ୍ରେକଫାଷ୍ଟ ଟାଇମ୍ ହେଇଯାଇଛି, ଅଲରେଡ଼ି 10ଟା ବର୍ତ୍ତମାନ ହେଇଗଲାଣି। ତ ବ୍ରେଡ଼୍ ଥିଲା, କାଲି ବ୍ରେଡ଼୍ ଅଣା ହେଇଥିଲା, ତାକୁ ବ୍ରେଡ଼୍ ଟୋଷ୍ଟ ବନେଇ ଦେଇଥିଲି, ମାନେ ଆଳୁ ସିଝେଇକି। ଫ୍ୟାନ୍ଟା ଚାଲିଛି ଯେହେତୁ ସାଉଣ୍ଡ ହେଉଥିବ, ଯାଇକି ଫ୍ୟାନ୍ ବନ୍ଦ କଲେ ରହିହେବନି, କାହିଁକିନା ଗରମ ପ୍ରବଳ ହେଉଛି, ଖରା ପ୍ରବଳ ହେଉଛି। ମାସେ ଯାଏଁ ବର୍ଷା ଲାଗିଥିଲା, ଏବେ 3 ଦିନ ହେଲାଣି ଖରା, ମାନେ ଏମିତି ଖରା ଆଉ କୁହନ୍ତୁ, ମୋ ପାଉଡ଼ର ସବୁ କେମିତି ହେଇଯାଇଛି। ତ ମୁଁ ବ୍ରେଡ଼୍ ଟୋଷ୍ଟ କରିଦେଇଥିଲି ମୋର, ମୁଁ ନେଇ ଆସିଛି ସସ୍ ଆଉ ବ୍ରେଡ଼୍ ଟୋଷ୍ଟ ଭିତରେ ଆଳୁ ମସଲା ଦିଆହେଇଛି, ବଢ଼ିଆ ଲାଗେ ଏଇଟା ଖାଇବା ପାଇଁ। ଏବେ ମୁଁ ଯାଉଛି ମୋ ବ୍ରେକଫାଷ୍ଟ ଏନ୍ଜୟ କରିବି। ଆଜି ଶନିବାର, ସବୁ ସାଧା ସିଧା ବନିବ। ତ ଦେଖନ୍ତୁ କେମିତି କ'ଣ ଚାଲିଛି। ପୁଅକୁ ଖାଇବା ଦେଇଦେଇଛି, ହଜବେଣ୍ଡ ଅଲରେଡ଼ି ଖାଇକି ଅଫିସ୍ ପଳେଇଲାଣି। ତ ମୁଁ ଯାଉଛି ମୋ ବ୍ରେକଫାଷ୍ଟ ଏନ୍ଜୟ କରିବି। ଆପଣମାନେ ମୋ ସହିତ ଯୋଡ଼ି ହୋଇକି ରୁହନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବୁ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ସହିତ ପାଖରେ ଥିବା ବେଲ୍ ଆଇକନ୍ଟା କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ, ଯାହାଫଳରେ କି ମୁଁ ଛାଡ଼ୁଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ହି ଜଲ୍ଦି ପହଞ୍ଚିଯିବ। ଫ୍ୟାନ୍ ଚାଲିଛି ବୋଲି ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଟିକେ ନଏଜ୍ ଆସୁଥିବ, ସେଥିପାଇଁ ରଖିଦେଉଛି, ପଛରେ କଥା ହେବି। ସୋ ଏଇଠି ମୋ ବ୍ରେକଫାଷ୍ଟ ସରିଲା ପରେ ମୁଁ ଅଲରେଡ଼ି କିଚେନ୍କୁ ପଳେଇ ଆସିଛି। ଆଉ ଅଲରେଡ଼ି ଭାତ ମଧ୍ୟ ହେଇସାରିଛି, ଡାଲି ହେଇସାରିଛି। ଆଉ ମୁଁ ଦେଖାଉଥିଲି, ଦେଖନ୍ତୁ ମୋ ଫେସ୍ରେ କେତେ ଝାଳ, ମାନେ ଏତେ ଗରମ କିଚେନ୍ ହେଉଛି ଆଉ କୁହନ୍ତୁନି। ଆଜି ପୋଟଳ ତରକାରୀ ବନେଇ, ଏଇଟା ପୋଟଳକୁ ଫ୍ରାଏ କରିବା ପାଇଁ ବସେଇ ଦେଇଛି। ଆଉ ଗୋଟେ ସାଇଡ଼୍ରେ ବସେଇଛି କଲରା, ମାନେ ଗୋଟା କଲରା, ତାକୁ ଦୁଇ ଦୁଇ ଫାଳ କରି ତାକୁ ସିଝେଇବା ପାଇଁ ଲୁଣ ହଳଦୀ ଦେଇ ବସେଇ ଦେଇଛି। ଆଉ ତାକୁ କାଢ଼ିଲେ ତାକୁ ମସଲା ଦେଇକି ଭାଜିବି। ମସଲା ଦେଇ ମାନେ ତାକୁ ମୁଁ ଆଉ ଗୋଟେ ଥର ମଧ୍ୟ ଏଇଟା ମୁଁ ମୋ ଚ୍ୟାନେଲରେ ଯେତେବେଳେ ନୂଆ ନୂଆ ଷ୍ଟାର୍ଟ କରିଥିଲି, ସେତେବେଳେ ମୁଁ ସେୟାର କରିଛି। ଗୋଟା କଲରା କେମିତି ଫାଳ କରି କାଟି ଦେଇଛି, ତା ଦେହରେ ତାପରେ ବେସନ ଟିକେ ଗୋଳେଇକି ତାକୁ ମୁଁ ଭାଜିବି। ଆଉ ଏଇଟା ହେଉଛି ମସଲା ପ୍ରିପେୟାର କରିଛି ତରକାରୀ ପାଇଁ। ଆଉ ୟା ଦେହରେ ଅଛି ପିଆଜ, ଅଦା, ରସୁଣ, ଟମାଟ, ଆଉ ଟିକେ ଚାରମଗଜ ଆଉ ନଡ଼ିଆ ଟିକେ ମୁଁ ଆ ଦେହରେ ପକେଇଛି। ଯେହେତୁ କାଜୁ ନଥିଲା, ଟିକେ କୋରା ନଡ଼ିଆ ପକେଇଛି, ତାକୁ ଭଲସେ ଗ୍ରାଇଣ୍ଡ କରିଦେଇଛି। ଆଉ ଗୋଟା ଗରମ ମସଲା ମଧ୍ୟ ପକେଇଛି। ତ ତରକାରୀ ବନିବ ଭାତ, ଡାଲି, ପୋଟଳର ତରକାରୀ ଆଉ ସିମ୍ପଲ୍ ଯେଉଁ କଲରାର କ୍ରିସ୍ପି କଲରା ଫ୍ରାଏ ଗୋଟେ ମୋ ପ୍ରିଭିୟସ୍ ଚ୍ୟାନେଲ୍ ଆପଣ ଦେଖିପାରିବେ, ମାନେ ମୋର ଆଗ ବ୍ଲଗ୍ ଗୁଡ଼ାକରେ ଅଛି, ସେଇଟା ମଧ୍ୟ ବନେଇବି। ତେବେ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ରୋଷେଇ ସାରିଦେବି। ମୁଁ ଆଉ ଏଥିରେ ମୋର କିଛି ବି ରେସିପି ସେୟାର କରୁନି, କାହିଁକିନା ସିମ୍ପଲ୍ ସବୁ ଜିନିଷ ହିଁ ବନାହେବ। ଆଉ ରେସିପି ମୁଁ ସେୟାର କଲେ ବହୁତ ଟାଇମ୍ ହେଇଯିବ। ସନ୍ଧ୍ୟା ଆଜି ଇଭିନିଂରେ ଗୋଟେ ଜାଗାକୁ ଯିବାର ଅଛି। ଏଇଠି ଘର ପାଖରେ ହିଁ ଗୋଟେ ଜାଗାରେ ମୀନା ବଜାର ପଡ଼ିଛି, ମାନେ 2 କିଲୋମିଟର ପାଖାପାଖି ହେବ। ତ ଜଣେ ନେବରହୁଡ଼ ଭାଉଜ ହେବେ, ସେ କହିଥିଲେ ଯିବା ପାଇଁ। ଯେହେତୁ ସଟରଡେ ଥିଲା, ହଜବେଣ୍ଡକୁ ହାଫ୍ ଡେ ଥିଲା, ତ ସେଥିପାଇଁ ମୁଁ ହଜବେଣ୍ଡ ରହିଛି ପିଲା ଆଉ ପିଲାମାନଙ୍କ ପାଖରେ ଆଉ ବୋଉଙ୍କ ପାଖରେ। ଯେହେତୁ ବୋଉଙ୍କ ପାଖରେ କିଏ ତ ନିହାତି ରହିବା ଦରକାର, ତ ବୋଉ ପାଖରେ ରହିଯିବେ ହଜବେଣ୍ଡ ଯେହେତୁ, ମୁଁ ଯିବି ତାଙ୍କ ସହିତ ଟିକେ ଭାବିଛି ଆଜି ଇଭିନିଂରେ। ସେଥିପାଇଁ ଆଜି ରେସିପି ସେୟାର କରିବିନି। ଜଲ୍ଦି ଜଲ୍ଦି ମାନେ ଜଲ୍ଦି ବନେଇକି ଜଲ୍ଦି କାମ ସାରିବାର ଅଛି। ଆଉ 5ଟା ଭିତରେ ସବୁ ଘର କାମ ସାରିକି ପୁଣି ଯିବାର ଅଛି। ଆଉ ସେଇଦିନ କିନ୍ତୁ ମୁଁ ଏଇଟା ଯେଉଁ କହୁଥିଲି ଯିବି ବୋଲି, ତ ଗଲି, କିନ୍ତୁ ବହୁତ ଲେଟ୍ ହେଇଗଲା ଯିବା ପାଇଁ, 6ଟା 6:30 ଟାଇମ୍ ହେଇଗଲା। କାହିଁକିନା ଆଫ୍ଟରନୁନ୍ ଟାଇମ୍ରେ ମୋ ନଣନ୍ଦ ଆସିଥିଲେ, ମୋ ସାନ ନଣନ୍ଦ, ଯିଏକି ଭୁବନେଶ୍ୱରରେ ହିଁ ରୁହନ୍ତି, କିନ୍ତୁ ମୁଁ ତାଙ୍କ ସହିତ ସେୟାର କରିପାରିଲିନି, ଯେହେତୁ ଫାର୍ଷ୍ଟ ଟାଇମ୍ ମାନେ ମୋ ବ୍ଲଗ୍ରେ ସେ ଆସିବେ। ତ ମୁଁ ଆଉ ମାନେ ଏମିତି ହଠାତ୍ କାହାକୁ ଭଲ ଲାଗିପାରେ, କାହାକୁ ନ ଭଲ ଲାଗିପାରେ, ସମସ୍ତେ ତ ଆଉ କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି। କିନ୍ତୁ ଆଉ ଥରେ ମୁଁ ନିଶ୍ଚିତ ଭାବରେ ସେୟାର କରିବି। ତାଙ୍କ ଝିଅ, ସେ ଆଉ ତାଙ୍କ ହଜବେଣ୍ଡ ଆସିଥିଲେ, ସେ ବି ଘଣ୍ଟେ 2 ଘଣ୍ଟା ଟିକେ ଟାଇମ୍ ସ୍ପେଣ୍ଡ କଲେ, ଭଲ ଲାଗିଲା। ତାପରେ ସେ ତାଙ୍କ ପାଇଁ ଟିଫିନ୍ ସ୍ନାକ୍ସ ସବୁ ବନେଇଲି, ଚା ଫା କଲି। ତ ସେମାନେ ଗଲା ପରେ ମୁଁ ଗଲି ବୁଲିବା ପାଇଁ। ଆସିଲା ବେଳକୁ ରାତି ପ୍ରାୟ ପାଖ 8ଟା 8:30 ହେଇଗଲା। ତ ଏବେ ଲଞ୍ଚ ବନାଉଛି, ଲଞ୍ଚ ଜଲ୍ଦି ଜଲ୍ଦି ସାରିଦେବି।
ଆଉ ଆସିଲା ବେଳକୁ ଅଲରେଡ଼ି 7ଟା ପାଖାପାଖି ହେଇଥିଲା। ସିଏ ସେ ଭାଉଜ ଏବେ। ଏଇଟା ହେଉଛି ମୀନା ବଜାର ଚାରିପଟେ ସେ ପଡ଼ିଆ ଦୃଶ୍ୟ। ଆଉ ସେମିତି ମୀନା ବଜାର କ'ଣ ସବୁ ପିଲାମାନଙ୍କ ପାଇଁ ଖେଳ ଦୋଳି ଆଉ ସବୁ ପ୍ରକାର ଦୋକାନ, ଏଇସବୁ ସବୁ ଜିନିଷ। ଟିକେ ମାଇଣ୍ଡ ଫ୍ରେଶ୍ କରିକି ବୁଲିକି ପଳେଇ ଆସିଲୁ ଘଣ୍ଟେ 2 ଘଣ୍ଟା। ବେଶୀ କିଛି ମୁଁ ସପିଂ କରିପାରିଲିନି, କାହିଁକିନା ପିଲାମାନଙ୍କ ବି ଦେହ ଖରାପ ଥିଲା। ଆଉ ଏବେ ଯେଉଁ ମୁଁ ଭଏସ୍ ଓଭର୍ କରୁଛି, ଏବେ ତ ମାନେ ପିଲାମାନଙ୍କ ସମସ୍ତଙ୍କର ଆମ ଘରେ ଦେହ ଖରାପ ଅଛି। ମୋର ବି 2 ଦିନ ଜ୍ୱର ହେଇଥିଲା, ହଜବେଣ୍ଡଙ୍କ ଦେହ ଖରାପ ଥିଲା, ବୋଉଙ୍କର ବି ତ ଦେହ ଖରାପ ଲାଗି ରହିଛି। ଆଉ ପିଲାମାନଙ୍କ ଦେହ କଣ୍ଟିନ୍ୟୁଅସଲି 5-6 ଦିନ ହେଲାଣି ପୁରା ଦେହ ଖରାପ। ସେଥିପାଇଁ ମୁଁ ରେଗୁଲାର ଭିଡ଼ିଓ ପୋଷ୍ଟ କରିପାରୁନି। ଆଉ ଏମିତି ମୀନା ବଜାର ଚାରିପଟେ ଜଷ୍ଟ ଟିକେ ଟିକେ ଖାଲି ମୁଁ କ୍ୟାମେରା ବୁଲେଇ ଦେଇଥିଲି। ପୁରା ଫୋନ୍ ଧରିକି ମୁଁ କିଛି ମାନେ ସୁଟ୍ ବେଶୀ କଲିନି, କାହିଁକିନା ଏକ ତ ଗହଳି ଥିଲା ଆଉ ବହୁତ ହିଁ ନଏଜ୍ ହେଉଥିଲା, ବହୁତ ସଫୋକେଟେଡ଼ ଭିତରେ ହେଉଥିଲା। ଆଉ ଫୋନ୍ଟା ଧରିକି ବୁଲିବାକୁ ଡର ଲାଗୁଥିଲା, କିଏ ଯଦି ଫୋନ୍ଟାକୁ ଝିଙ୍କିକି ନେଇକି ପଳେଇବ ନା, ଯିବ ମୋର ଏକାଥରକେ, ମାନେ ମୋର ଭିଡ଼ିଓ କରିବା ଛାଡ଼ିଯିବ। ସେଥିପାଇଁ ମୁଁ ଆଉ ଏତେ ବେଶୀ କଲିନି ଆଉ ଟିକେ ଟିକେ ସବୁ ଜିନିଷ ଏମିତି ଦେଖେଇ ଦେଇଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ କେମିତି ଲାଗିଲା। ଆଉ ମୁଁ ମୋ ବ୍ଲଗ୍ରେ ଆଉ କ'ଣ କିଛି କିଛି ନୂଆ ଜିନିଷ ଆଡ଼୍ କଲେ ଭଲ ଲାଗିବ କିମ୍ବା କ'ଣ ସଜେସନ୍ସ ଅଛି, ଆପଣମାନଙ୍କୁ କ'ଣ ଭଲ ଲାଗୁନି, ସେୟା ମଧ୍ୟ କମେଣ୍ଟରେ ଆପଣମାନେ ନିଶ୍ଚିତ ଭାବରେ ଜଣାଇପାରିବେ। ଏଇସବୁ ରେଗୁଲାର ଘରକରଣା ଜିନିଷ, ସବୁ ଷ୍ଟେସନାରୀ ଜିନିଷ, ଏଇସବୁ ଜିନିଷ ତ ପଡ଼ିଥିଲା। ମୁଁ ବେଶୀ କିଛି ଆଣିନି, ଖାଲି ଜଷ୍ଟ ଟିକେ ଅଳ୍ପ ଷ୍ଟେସନାରୀ ଜିନିଷ, କ୍ଲିପ୍ ଏମିତି, ଆଉ ଘରକରଣା ଜିନିଷ ଏମିତି ଯେଉଁ ଅଳିଆ କରା ଝାଡ଼ୁ, ଏମିତି ଯାହା ଯାହା ନିହାତି ନିତ୍ୟ ଆବଶ୍ୟକ ଜିନିଷ ଗୋଟେ ଗୋଟେ ଧରିକି ଆସିଛି। ଯେହେତୁ ଦୁଇ ଜଣ ଏକା ଯାଇଥିଲୁ, ପୁଣି ଫେରିବାର ଥିଲା, ପିଲାମାନଙ୍କୁ ଛାଡ଼ିକି ଯାଇଥିଲି, ମୁଣ୍ଡରେ ସେଇଟା ଟେନସନ୍ ଥିଲା। ହଜବେଣ୍ଡ ବି ଫୋନ୍ କରିଥିଲେ, କାହିଁକିନା ସେ ପିଲାମାନଙ୍କୁ ଖୁଆଇ ପାରିବେନି, ଆସିକି ପୁଣି ମୋତେ ଡିନର୍ ପାଇଁ ପ୍ରିପାରେସନ୍ କରିବାର ଥିଲା। ସେଥିପାଇଁ ଆଉ ଅଳ୍ପ ଟିକେ ଟିକେ ମୁଁ ଏମିତି ଦେଖେଇ ଦେଇଛି। ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, so please subscribe button click କରିକି ଅଲ୍ ନୋଟିଫିକେସନ୍ସ ଅନ୍ କରିବାକୁ ଆଦୌ ବି ଭୁଲିବେ ନାହିଁ, ଯାହାଫଳରେ କି ମୁଁ ଛାଡ଼ୁଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ସ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ଏଇଠି ଦେଖନ୍ତୁ କେତେ ସାରା ଇୟରିଂ, ଆଉ 30 ରୁପିଜ୍ରୁ ପୁରା ଷ୍ଟାର୍ଟିଂ କରିକି ଥିଲା, 30 ଟଙ୍କାରୁ 40 ଟଙ୍କାରୁ ଆରମ୍ଭ ହେଇଥିଲା। କିନ୍ତୁ ବହୁତ ବଡ଼ ବଡ଼ ସାଇଜ୍ର ଥିଲା। କିନ୍ତୁ ମୁଁ ତ ଏତେ ବଡ଼ ସାଇଜ୍ର ପିନ୍ଧେନି। ମାନେ ସତ କହିବାକୁ ଗଲେ ମୁଁ ଇମିଟେସନ୍ସର ଆର୍ଟିଫିସିଆଲ୍ ମାନେ ଜୁଏଲାରୀ ମୁଁ ଆଦୌ ବି ଏତେ ପସନ୍ଦ କରେନି, ଏତେ ପିନ୍ଧେନି। ଆପଣମାନେ ମୋ ବ୍ଲଗ୍ରେ ମଧ୍ୟ ଦେଖୁଥିବେ ମୁଁ କେମିତି ଗେଟଅପ୍ ଦେବେ ବେଶୀ। କିନ୍ତୁ ବହୁତ ଆଟ୍ରାକ୍ଟିଭ୍ ଲାଗୁଥିଲା, ବହୁତ ଭଲ ଲାଗିଥିଲା। ମୋ ପାଖେ ଅଛି ଏମିତି ଗୋଟେ ଦୁଇଟା ପେୟାର, କିନ୍ତୁ ମୁଁ ଏମିତି ଅକେଜନାଲି କେଉଁଠି ପାର୍ଟି ଫଙ୍କସନ୍ ଗଲେ ଏମିତି ଟିକେ ୟୁଜ୍ କରେ, ପୁଣି ଆସିକି ଘରେ ସାଙ୍ଗେ ସାଙ୍ଗେ ଓହ୍ଲେଇ ଦିଏ। ତ ଏଇସବୁ ଜିନିଷ ପ୍ରତି ମୁଁ ଏତେ ଆଟ୍ରାକ୍ଟିଭ୍ ନୁହେଁ। ଆଉ କିଣି ବି ପାରିଲିନି, ଖାଲି ଜଷ୍ଟ ବୁଲିକି ଏମିତି ଖାଇକି ଟିକେ ପଳେଇ ଆସିଲୁ। ତ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ସ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଛାଡ଼ୁଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ହି ଜଲ୍ଦି ପହଞ୍ଚିଯିବ। ତେବେ ଆଜିର ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ମୀନା ବଜାର ତ ମୁଁ ସବୁ ପୁରା ଦେଖେଇ ପାରିନି।